Hi guys, welcome to my vlog. ତ ଆମେ ଏବେ ତାରା ତାରିଣୀ ବାହାରୁଛୁ। ଅଲରେଡ଼ି ରାସ୍ତାରେ ଚାଲିଛୁ ଆମେ। ବହୁତ ଇଚ୍ଛା ଥିଲା ବ୍ରହ୍ମପୁର ଯିବୁ ଆଉ ମାଆଙ୍କ ଦର୍ଶନ କରିବୁ ବୋଲି। 2 ଦିନ ହେଲା ଦର୍ଶନ କରିବୁ ବୋଲି ଚାହୁଁଛୁ, କିନ୍ତୁ ଆସିପାରୁନଥିଲୁ। ଯେହେତୁ କାମର ପ୍ରେସର୍ ଥିଲା, ସେଠୁ ଆସିପାରୁନଥିଲୁ। ଆଜି ସକାଳେ ଟିକେ ଫ୍ରି ହେଲା, ତ ଭୋର 6ଟାରୁ ଉଠିକି ଆମେ ମାଆଙ୍କ ଦର୍ଶନ ପାଇଁ ବାହାରିଲୁ। ଆଉ ତ ଦେଖିପାରୁଥିବେ ରାସ୍ତା, ମାଆଙ୍କ ମନ୍ଦିର ବି ଆପଣଙ୍କୁ ଦେଖାହେଲାଣି। ଆଗକୁ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଆମ ସହିତ ହେଉଛି। ବହୁତ ଖୁସି ଲାଗୁଛି। ଏବେ ଭୋଗ ଦୋକାନରେ ଆମେ ପହଞ୍ଚିଗଲୁ। ଆଉ ରାସ୍ତା ସାଇଡ଼୍ରେ ଯାହାକୁ ପଚାରିଲୁ, ଗୋଟେ ମଉସା, ତାଙ୍କରି ଭୋଗ ଦୋକାନ ଯେ ରାସ୍ତା କେଉଁଟା ବୋଲି। ଆମେ ଯେହେତୁ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ତ ମଉସା ବି ବତେଇଦେଲେ ସେପଟେ ଗଲେ ଉପରକୁ ତୁମେ ଯାଇପାରିବ ବୋଲି। ତୁମେ ଦେଖିପାରୁଥିବେ ମଉସା ବସିଛନ୍ତି। ତା ମା ମଉସାଙ୍କ ପାଖରୁ କିଛି ଭୋଗ ନେଇ ଆମେ ଚାଲିଲୁ ଉପରକୁ। ବହୁତ ଖୁସି ଲାଗୁଛି ଯେ ଆଜି ମାଆଙ୍କର ଦର୍ଶନ ହେବ, ଯେ ଆଜି ମାଆଙ୍କୁ ଆମେ ଦର୍ଶନ ପାଇବୁ ବୋଲି। କିନ୍ତୁ ଲୋକ ବି ବହୁତ କମ୍ ଥିଲେ ଆଜି।
ଗାଡ଼ି ବାବା ଥୁଆ ହେଇଛି।
ଯେହେତୁ ତଳୁ ଦେଖାଯାଉଥିଲା, ଲୋକ ବହୁତ କମ୍ ଯାଉଥିଲେ ସକାଳଟାର।
ଗାଡ଼ି ତ ଛାଡ଼ୁନାହାନ୍ତି। କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟ ବସ୍ କିମ୍ବା ରୋପ୍ରେ ଯିବାକୁ ପଡ଼ିବ। ଆମେ ରୋପ୍ରେ ଯିବା। ଚାଲନ୍ତୁ, ମୁଁ ଦେଖାଉଛି ପୁରା। ତ ଅଲରେଡ଼ି ଆମେ ପହଞ୍ଚିଗଲୁ, ମନ୍ଦିରର ତଳେ ଅଛୁ, ଉପରକୁ ଯାଇନୁ ଏତେ ବାହାରିବୁ ଏବେ। ଉପରେ ବି ଭୋଗ ଦୋକାନ ଲାଗିଛି। ଏଇଟା ହେଉଛି ତା ରାସ୍ତାଟା। ଯେହେତୁ ଏଠି ଲେଖା ହେଇଛି ମାଙ୍କଡ଼ ପରି ସାବଧାନ, ମାଙ୍କଡ଼ ମାନେ ବହୁତ ଅଛନ୍ତି ଏଠି। ଆପଣ ଜାଣିଥିବେ, ତାରା ତାରିଣୀ ମନ୍ଦିର ମାଙ୍କଡ଼ ବହୁତ ଅଛନ୍ତି। ଏଇଟା ହେଲା ଗେଟ୍ଟା। ଆପଣ ଟିକେଟ୍ କାଟିବେ ଆଉ ଭିତରକୁ ଯିବେ। ରେଟ୍ 53 ଟଙ୍କା ଲେଖା ପଡ଼ୁଛି। ଯେହେତୁ ଆମେ ତିନିଟା ଟିକେଟ୍ କାଟିଲେ, ତ ପର୍ ହେଡ଼୍ 53 ଟଙ୍କା ଲେଖା ପଡ଼ିଲା। ଟିକେଟ୍ ଆସିନି, ଟିକେଟ୍ ଆସିଯିବ। ତ ଏବେ ଆମେ ଯିବା ଉପରକୁ।
ଯିବା ଆସିବା ତ।
ଟିକେଟ୍ ମିଳିଯାଇଛି, ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା। ସକାଳୁ ସକାଳୁ ଏତେ ଭିଡ଼ ନଥାଏ, ବହୁତ କମ୍ ଭିଡ଼ ଅଛି, କାହିଁକିନା ୟା ପରେ ବହୁତ ଭିଡ଼ ହେଇଯିବ। ମନ୍ଦିର ଜାଣିଥିବେ, ବହୁତ ଭିଡ଼ ହେଇଯାଏ। ତ ଆମେ ଲାଇନ୍ରେ ଠିଆ ହେଇଯାଇଛୁ।
ଚକ୍ରିଟା ବୁଲୁଛି ଦେଖିବେ।
ଆଉ ଚକ୍ରି ବି ବୁଲୁଛି ଦେଖ। ଇଏ ବୁଲିଲେ ଯାଇକି ଆମେ ଉପରକୁ ଯିବା, ନହେଲେ ଯାଇପାରିବାନି। ଏଇଠି ଭାଇ ଆମର ବସିଛନ୍ତି, ତ ସିଏ ସବୁ ଯିବା ଆସିବା କଥା ବୁଝୁଛନ୍ତି। Drone run operator.
Runway.
Already ଆମେ ବସିଗଲୁ, କାହିଁକିନା ସେପଟେ ଗୁଡୁ ହେଇକି ଜାଗା ହବନି ବୋଲି ସେ ଏକା ବସିଛି। ଦେଖ, ଏପଟେ ଆମର ହେଇଯିବ। ତ ଏବେ ଷ୍ଟାର୍ଟ ହେଇଯିବ ଆମର run we. Happy journey.
Ropeway journey.
ତ ଚାଲନ୍ତୁ, ମୁଁ ଉପରର ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି।
ପାଣି ଯାଆନ୍ତା।
ଏଇଭଳିଆ ଆଉ କିଛି ସମୟ ପରେ ଆମେ ବି ବସିକି ଯିବୁ। ଆଉ ବସିବା ପାଇଁ ବହୁତ ଇଚ୍ଛା।
4 ନମ୍ବର ଗଲା, 1 ନମ୍ବର ଆସୁଛି।
ପୁରା କେତେ ଉପରେ ଦେଖୁଥିବେ।
ଆମର 1 ନମ୍ବରରେ ଆମେ ଯିବା।
ଆମେ 1 ନମ୍ବର ଲୋକ ନା, 1 ନମ୍ବରରେ ଯିବା।
ଆରେ, ମୁଁ ବସିଲା ବେଳକୁ ରୋପଟା ସ୍ଲୋ ହେଇଗଲେ।
ଜାଣିପାରୁଥିବେ, ଇଏ ବସିଲାକୁ ରୋପଟା ସ୍ଲୋ ହେଇଯାଇଛି। ଆସ୍ତେ ଆସ୍ତେ ଆମେ ତଳୁ ଉପରକୁ ଉଠିଲେଣି।
ତମେ ଯାଇ ମାଙ୍କଡ଼ଟା ଡେଇଁ ପଡିବ, ୱାନ୍ ପ୍ଲସ୍ ଶୁଖିଲା ଭିତରେ ହେଇଯିବ।
ଗଲାଣି ମୋବାଇଲ, କ୍ଲାରିଟି ଆଉ ରହିନାହିଁ।
ରମେଶ ଭାଇ ଦେଖନ୍ତୁ, ୱାନ୍ ପ୍ଲସ୍ ଏଇଠି ସୁଟ୍ କରୁଛନ୍ତି, ମାଙ୍କଡ଼ଟା ଡେଇଁବାର ସାବଧାନ ଅଛି।
ମାଙ୍କଡ଼ ତାପରେ ମୋବାଇଲ ନେଇଯିବ, ତାଙ୍କ ଫ୍ୟାମିଲି ସହିତ ସେ କଥାବାର୍ତ୍ତା ହେବେ। ଆମେ 1 ନମ୍ବରରେ ଯାଉଛୁ, ଗୋଟେ 2 ନମ୍ବରଟା ଆସୁଛି ଦେଖ। ସେ ବି ବିଚାରା ବହୁତ କଷ୍ଟରେ ହାଇ ମାରୁଛି।
ବାଟରେ ରହିଯାଇଥିଲା। ଇସ୍।
ମହାନଦୀ କୋଉଠୁ ଆଇଲା?
କହିଦେବା ତ କହିଦେଲେ, କଣ ପଇସା ପଡୁଛି।
ଏଇଟା ହଉଛି।
କେତେ ହାଇଟ୍ ଦେଖିପାରୁଥିବେ ଆପଣ, ବହୁତ ଉଞ୍ଚାକୁ ଆମେ ପଳେଇଲୁ।
1000 ଫୁଟ ଉପରେ ଅଛୁ ଆମେ। ଜହ୍ନିଟା କଣ ମଝି ରାସ୍ତାରେ ରହିଗଲା?
ଏଇଟା ଉଠାଣଟା ନା, ଏଥିପାଇଁ ସ୍ଲୋ କରିଦେଲା।
ନାଇଁ।
ନା।
ସେଠି ତଳେ
ତଳେ ଗୋଟେ ରହିଲା। ଜହ୍ନିଟା କଣ ମଝି ରାସ୍ତାରେ ରହିଗଲା?
ପୁରା ପାହାଡ଼ ଉପରେ।
ଆମେ ପୁରା ମଝି ଖୁଣ୍ଟ କତିକି ପଳେଇ ଯାଇଛୁ, ମଝିରେ ଝୁଲୁଛୁ।
ଝୁଲୁରେ ନିତାଇ।
ସେପଟେ ନଦୀ ଗୋଟେ ଦେଖାଯାଉଛି।
ଋଷିକୁଲ୍ୟା ନଦୀ।
ଋଷିକୁଲ୍ୟା ନଦୀ। ତ ଆମେ ପୁରା ଟପ୍ରେ ଅଛୁ ଏବେ ହିସାବରେ। ଦେଖିପାରୁଥିବେ କେତେ ହାଇଟ୍।
ଦର୍ଶନ କରି ସାଙ୍ଗେ ସାଙ୍ଗେ ପଳେଇ ଯାଇଛୁ, ଆମର ଗରମ ହବ।
ଗରମ, ହଁ।
ଆଉ ଦି ଚାରିଟା ଫଟୋ ଉଠେଇ ପଳେଇ ଆସିବା।
ଇଏ ତ ସହଜରେ କଳା ପିନ୍ଧିକି ଆଇଛି, ଆକୁ ଆହୁରି ପୁରା କଳା କରିଦବ।
ପହଞ୍ଚିଗଲୁ।
ବାଜିଗଲା ନା କଣ?
ତୁ ବସୁ ବୋଲି ତମକୁ ସମ୍ଭାଳି ପାରୁନି।
ଏଇଟା ଆମର ପହଞ୍ଚିଗଲୁ ଲୋକେସନରେ।
ଲୋକେସନରେ।
ତାପରେ ଏବେ ଆମେ ମନ୍ଦିରକୁ ଯିବା।
ଓହ୍ଲେଇବା। ଆରେ।
ପହଞ୍ଚିଗଲେ ଏବେ ଆମେ ପୁରା ମାଆଙ୍କ ପାଖାପାଖି, ଆଉ କିଛି ବାଟ ଅଛି। ଏଠି ଯେଉଁମାନେ ମାନସିକ କରନ୍ତି, ସେଇମାନେ ଏଠି ବାନ୍ଧିଥାନ୍ତି ମାଆଙ୍କ କପଡ଼ା ଆଉ ଚୁଡ଼ି। ଉପରୁ ନଜାରା ଦେଖିପାରୁଥିବେ, ବହୁତ ସୁନ୍ଦର। ଆମେ ସେଇ ରୋଡ଼ରେ ଆସିଥିଲେ, ସେ ନା ସେଇ ରୋଡ଼ରେ ଆସିଥିଲେ ଆମେ ପାଇଥାନ୍ତେ, ଉପରକୁ ଆସିଥାନ୍ତେ ଡାଇରେକ୍ଟ। ଆମେ ସେଥିପାଇଁ ଏପଟୁ ଆଇଲେ। ପହଞ୍ଚିଗଲେ ମାଆଙ୍କ ମନ୍ଦିରରେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁ। ମାଙ୍କଡ଼ ମୋର କୋଉ ଅବସ୍ଥା କଲା ଦେଖନ୍ତୁ। କଦଳୀଟା ନେଇଗଲା, କିଛିଟା କଦଳୀ ଦେଖ। ତଳେ ବି ଲେଖା ହେଇଥିଲା ମାଙ୍କଡ଼ ପ୍ରତି ସାବଧାନ ବୋଲି, କିନ୍ତୁ ମୁଁ ଧରି ଧରିଆ ଝୁଲେଇ ଝୁଲେଇ ଚାଲୁଥିଲି।
ଫୋନଟା କାଟ, ଜଲ୍ଦି ଯାଇ ଆସିବା।
ହେଲେ ଏଇଭଳିଆ ଅବସ୍ଥା ହେଲା। ମାଙ୍କଡ଼ କଦଳୀ ମୋର ଯେଉଁ ଥିଲା, କଦଳୀ କିଛି ନେଇଗଲା, ଆଉ ଅଳ୍ପ କିଛି ଅଛି। ଆପଣ ବି ଯେତେବେଳେ ଆସିବେ, ଧ୍ୟାନ ଦେଇକି ଆସିବେ। ଆପଣ ବି ସେଭଳିଆ ଭୁଲ କରିବେନି କେବେ, ଆମେ ଯେଉଁଭଳିଆ ଭୁଲ କଲୁ। ଦେଖ ଅବସ୍ଥା ଏଇଆ।
ପୁଣି ଧରିଥା ଗଲା ପୁଣି।
ନା, ମୁଁ ଧରିଯିବା, ଉପରୁ ଟେକି ଦେବେ। ଏଇଭଳିଆ ଜଗିଛନ୍ତି ଏମାନେ ସବୁ ନେବା ପାଇଁ। ଭିତରକୁ ଯିବାକୁ ହେଲେ ଏଇଠି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 5 ଟଙ୍କା ଲେଖା। ଯେହେତୁ ମନ୍ଦିର ଭିତରକୁ ଯାଇପାରିବେ ଏଣ୍ଟ୍ରି। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ତ ଏଠି ବି ରାତିରେ ପ୍ରସାଦ ମିଳେ, ଆପଣ ଜାଣିଥିବେ। ଏଠି ଖାଇବା ପାଇଁ ଦିନରେ ଆଉ ରାତିରେ ବି ପ୍ରସାଦ ମିଳେ। ତ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ମନ୍ଦିରରେ। ମନ୍ଦିରରେ କିଛି ଭୋଗ ଦୋକାନ ବି ଅଛି, କାହିଁକିନା ତଳେ ବି ଆପଣ ଜାଣିପାରୁଥିବେ, ତଳେ ବି କିଛି ଭୋଗ ଦୋକାନ ଅଛି। ଯେହେତୁ ତଳୁ କହୁଛନ୍ତି ଯେ ଉପରେ କିଛି ନାହିଁ ବୋଲି, କିନ୍ତୁ ମନ୍ଦିରରେ ବି ଭୋଗ ଦୋକାନ ଅଛି। ନଡ଼ିଆ ଫଡ଼ିଆ କିଛି ମିଳିବନି ଆପଣଙ୍କୁ, ଆପଣଙ୍କୁ ଯାହା ଏଠି ପ୍ରସାଦ ହିସାବରେ ମିଳିବ। ଆପଣ ଯଦି ବି ଆସିବେ, ତାହେଲେ ନିଶ୍ଚୟ ଲଡ଼ୁ ଖାଇବେ, ବହୁତ ମସ୍ତ ଲାଗେ, ଟେଷ୍ଟି ଲଡ଼ୁ। ଏଇଟା କ'ଣ ଭାଇନା? ଆରିସା ପିଠା। ଆପଣଙ୍କ ଆରିସା ପ୍ୟାକିଂ ହେଇକି ଅଛି, ଗଜା ବି ଅଛି। ତ ଏଇଟା ମିଠା।
ତ ଆମେ ମନ୍ଦିରକୁ ଯାଇନୁ, ଏବେ ମନ୍ଦିର ଭିତରକୁ ଯିବା।
ବ୍ଲାକ୍ ପିନ୍ଧିକି।
ଫଟୋ ଉଠେଇବା ମନା।
ଆମେ ମନ୍ଦିରକୁ ଏଣ୍ଟ୍ରି କରିସାରିଛୁ ମାଙ୍କ। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଗୁଡ୍ଡୁ ଭାଇ ହେରିକା ପଳେଇଲେଣି ଆଗକୁ, ତ ମୁଁ ପଛରେ ରହିଯାଇଥିଲି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ଆମେ ଭୋଗ କରିସାରିଛୁ। ତ ଦେଖିପାରୁଥିବେ, ଆଉ ଜଣେ ଭୋଗ କୋଳା ରଖିଛି ଛୋଟ ଛୁଆ କାଖେଇଲା ଭଳିଆ, କାହିଁକିନା ମାଙ୍କଡ଼ ପ୍ରତି ବହୁତ ଡର ଏଠି।
ପୁଅରା ହେଇଯାଇଛନ୍ତି, ସେଥିପାଇଁ ଛୁଆ କାଖେଇବାକୁ ପଡୁଛି।
ଆଲାଉ ନାହିଁ ମୋବାଇଲ।
ବହୁତ ଡର, କାହିଁକିନା ଆସିଲା ବେଳେ ମୋ ସହିତ ସେମ୍ ଘଟି ସାରିଛି, ଆଉ ମୁଁ ଜାଣି ଚାହୁଁନି ଆଉ କାହା ସହିତ ଘଟୁ ବୋଲି। ତ ସେଥିପାଇଁ ଗୁଡୁ ଭାଇ
ଭୋଗ ଦୋକାନରେ କ'ଣ ଅଛି?
ତ ଆମେ ପହଞ୍ଚି ଯାଇଛନ୍ତି। ଏବେ ମନ୍ଦିର ପୂଜା ବି ସରି ଯାଇଛନ୍ତି, ତ ଆମେ ବାହାରିଲେ ଫେରେ। ଚାଲନ୍ତୁ। ସବୁ ମାଙ୍କଡ଼ ଦେଖିପାରୁଥିବେ, ଭୋଗ ନେବା ପାଇଁ ରେଡ଼ି। ଏଠି ଆସିବେ, ଦହି ପିଇବେ, ଚଣା ଖାଇବେ, କାକୁଡ଼ି ଅଛି, ବହୁତ ପ୍ରକାର ଜିନିଷ ଅଛି ଖାଇବା ପାଇଁ। ଦେଖିପାରୁଥିବେ ସିଡ଼ି, ଯଦି ଏଠି ପେସେନ୍ସ ଥିବ ସିଡ଼ିରେ ଆସିବେ।
ଆସ, ଦେଖିକିରି ଦହିଟି ପିଇବ ହେଲା।
ପୁରା ବ୍ରହ୍ମପୁର ଏରିଆର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ କେତେ ଉପରେ ପୁରା ଅଛୁ। ଆଉ ଏଇଠିକି ଆସିଲେ ଭୋଗକୁ ଏଇଭଳିଆ ଧରିକି ବୁଲିବେ, କାହିଁକିନା ମାଙ୍କଡ଼ ପ୍ରତି ସାବଧାନ। ଭୋଗକୁ ଏଇଠି କେତେ ହାଇଟ୍ରେ ଆମେ ଅଛୁ।
ତୁ ପଛକୁ ଅନେଇଥା।
ଏଇଟା ପୁରା ଷ୍ଟ୍ରେଟ୍ ଅଛି। ସେପଟେ ବସ୍ରେ ଆସିବା ପାଇଁ ରାସ୍ତାଟା ବସ୍ରେ ଦେଖନ୍ତୁ। ଆଉ ଏଇଟା ହେଲା ପୁରା ଉପରରୁ ଭ୍ୟୁଜଟା।
ମୋ ଗାଡ଼ିଟା ବି ଏଇଠି ଥୁଆ ହେଇଛି।
ହଁ, ଆମ ଗାଡ଼ି ବି ସେଠି ଥୁଆ ହେଇଛି।
କହିଲେ ଯେ ଭିଡ଼ିଓ
ଭିଡ଼ିଓ ହେଇଗଲା, ଆଉ ତ ଚଳିବ। ସବୁଠୁ ଏଠି ଭୟ ହେଲା ମାଙ୍କଡ଼ମାନଙ୍କୁ। ବହୁତ ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ ଆପଣ, ବହୁତ ମାଙ୍କଡ଼। ଖାଲି ଏବେ ଲୋକଙ୍କର କ୍ଷତି କିଛି କରନ୍ତିନି, କାହିଁକିନା ସେମାନେ ଖାଇବାକୁ ଲୋଭ, ଆଉ ନହେଲେ କିଛି ନାହିଁ। ହେଲା ତ ଆମେ ଏବେ ଚାଲିଲେ ଫେର ଆମର କାର୍ଯ୍ୟକ୍ରମ ବାକି ଅଛି।
ଅଧଘଣ୍ଟା।
ଏଠି ସିନା ମାଙ୍କ ଦର୍ଶନ ସରିଲା, ସେଠି ଫେର ଯାଇକି ବହୁତ କିଛି କରିବାର ଅଛି।
ଥଣ୍ଡା ଟିକେ ମଗେଇବାର ଅଛି।
ତ ଚାଲିଲୁ ଏବେ ଆମେ ଏବେ ତଳକୁ।
ବୁମ୍ ଟିକେ ମଗେଇବାର ଅଛି।
ଖସୁଛୁ।
ବୁମ୍।
ବୁମ୍।
ଆଜି ରମେଶ ଖାଲି।